ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ଷଷ୍ଠ ଶ୍ରେଣୀ ମାନସାଙ୍କ ଗଣିତ ବହିର ସପ୍ତମ ଅଧ୍ୟାୟ, ଯାହାର ନାଁ ଐକିକ। ଠିକ୍ ଅଛି, ତ ଚାଲନ୍ତୁ, ଆପଣ ମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଯେଉଁ ବି ଭିଡ଼ିଓ ମୁଁ ପୋଷ୍ଟ କରିବି ତାକୁ ଆପଣ ଫାଷ୍ଟ ନୋଟିଫିକେସନରେ ଆପଣଙ୍କ କତିକି ପହଞ୍ଚିବ। ତ ଫାଷ୍ଟ ଚାଲନ୍ତୁ ଦେଖିବା 1 ନମ୍ବର। 6ଟି ଲୋକ ଯେଉଁ କାମକୁ 18 ଦିନରେ କରିପାରନ୍ତି, 12 ଜଣ ଲୋକ ସେହି କାମକୁ କେତେ ଦିନରେ କରିପାରିବେ? ତାହେଲେ କୋଶ୍ଚିନ୍ଟିକୁ ଆମେ ଟିକେ ଓଲଟା କରିକି ପଢ଼ିବା। 18 ଦିନରେ 6ଟି ଲୋକ ଯେଉଁ କାମ କରନ୍ତି, କେତେ ଦିନରେ 12 ଜଣ ସେହି କାମକୁ କରିବେ? ଠିକ୍ ଅଛି, ତ ଚାଲନ୍ତୁ ଫାଷ୍ଟ ଆମେ କ'ଣ କରିବା। ଗୋଟିଏ କାମକୁ 6 ଜଣ ଲୋକ କରନ୍ତି 18 ଦିନରେ। ଗୋଟିଏ କାମକୁ 6 ଜଣ ଲୋକ କରନ୍ତି 18 ଦିନରେ। ଠିକ୍ ଅଛି, ତାହେଲେ କ'ଣ କରିବା? ତାପରେ ଜଣେ ମାନେ କେତେ ଦିନ ଏକ ଜଣ ଲୋକ ସେଇ କାମ କେତେ ଦିନରେ କରନ୍ତି? ଏକ ଜଣ ଲୋକ କରିବେ ସମାନ 18 ଗୁଣନ 6। ଏକ ଜଣ ଲୋକ କରିବେ ସମାନ 18 ଗୁଣନ 6। ତାହେଲେ 12 ଜଣ ଲୋକ କେତେ ଦିନ କରିବେ? 12 ଜଣ ଲୋକ କରିବେ ସମାନ 18 ଗୁଣନ 6 ବିଭକ୍ତକ 12 ସମାନ, ଆଗେ କାଟିଦେବା, 6ରେ କାଟିଦେବା, 6 ଦୁନେ 12, 2ରେ 18 କାଟିଲେ 9, 9 ଦିନରେ କରିପାରିବେ। ଠିକ୍ ଅଛି, ଅତଏବ 12 ଜଣ ଲୋକ ସେଇ କାମ କେତେ ଦିନ କରିପାରିବେ? 9 ଦିନରେ କରିପାରିବେ। ତାପରେ ଚାଲନ୍ତୁ ଦେଖିବା 2 ନମ୍ବର। 30ଟି କୋବିର ମୂଲ୍ୟ 70 ଟଙ୍କା। 30ଟି କୋବିର ମୂଲ୍ୟ କେତେ ଟଙ୍କା ଦେଲା? 70 ଟଙ୍କା। ତାହେଲେ କେତୋଟି କୋବିର ମୂଲ୍ୟ 63 ଟଙ୍କା ହେବ? କେତୋଟି କୋବିର ମୂଲ୍ୟ 63 ଟଙ୍କା ହେବ? ଆମେ ଟିକେ କୋଶ୍ଚିନ୍ଟାକୁ ଉଲଟେଇ ଦେବା। 70 ଟଙ୍କାରେ ଆମକୁ 30ଟି କୋବି ମିଳେ, 63 ଟଙ୍କାରେ ଆମକୁ କେତୋଟି କୋବି ମିଳିବ? ତାହେଲେ ଚାଲନ୍ତୁ ଦେଖିବା। ଯଦି 70 ଟଙ୍କାରେ ଆମକୁ 30ଟି କୋବି ମିଳେ, ତାହେଲେ ଟଙ୍କାରେ ଆମକୁ ଏକ ଟଙ୍କାରେ କେତୋଟି କୋବି ମିଳିବ? 30 ବିଭକ୍ତକ 70ଟି କୋବି, 30 ବିଭକ୍ତକ 70ଟି କୋବି। ତାହେଲେ 63 ଟଙ୍କାରେ ଆମକୁ କେତୋଟି କୋବି ମିଳିବ? 30 ବିଭକ୍ତକ 70 ଗୁଣନ 63। 0 0 କଟିଯିବ, 7 ନୂଆ 63, 3 ନୂଆ 27ଟି କୋବି ଆମକୁ ଟୋଟାଲ ରୂପରେ ମିଳିବ। ତାହେଲେ ଅତଏବ ଆମକୁ 27ଟି କୋବିର ମୂଲ୍ୟ 63 ଟଙ୍କା ହେବ, ବା 63 ଟଙ୍କାରେ 27ଟି କୋବି ମିଳିବ। ତାପରେ 3 ନମ୍ବର ଦେଖନ୍ତୁ। ଯେଉଁ କାର୍ 5 ଘଣ୍ଟାରେ 300 କିଲୋମିଟର ଯାଇପାରେ, ସେ କାର୍ କେତେ ଘଣ୍ଟାରେ 210 କିଲୋମିଟର ଯାଇପାରିବ? ତାହେଲେ ସେଇଭଳିଆ ଓଲଟେଇ ଦିଅନ୍ତୁ ପୂର୍ବ କୋଶ୍ଚିନ୍ ଟାଇପ୍ର। 300 କିଲୋମିଟରକୁ କାର୍ କେତେ ଘଣ୍ଟାରେ ଯାଇପାରେ? 5 ଘଣ୍ଟାରେ। ତାହେଲେ 1 କିଲୋମିଟରକୁ ଯିବ ସମାନ, 1 କିଲୋମିଟରକୁ ଯିବ ସମାନ 5 ବିଭକ୍ତକ 300 ଘଣ୍ଟାରେ। ଠିକ୍ ଅଛି, 5 ବିଭକ୍ତକ 300 ଘଣ୍ଟାରେ। ତାହେଲେ 210 କିଲୋମିଟରକୁ ଯିବ ସମାନ 5 ବିଭକ୍ତକ 300 ଗୁଣନ 210। 0କୁ 0 କଟିଗଲା, 5ରେ 30କୁ କାଟିଲେ ହେବ 6, 6ରେ 21 କଟିବ କେମିତି ନା 3 ଦୁନେ 6, 3 ସତା 21, 7 ବିଭକ୍ତକ 2 ଘଣ୍ଟା ହେବ। କେତେ ହେବ? 7 ବିଭକ୍ତକ 2 ଘଣ୍ଟା, ଯେଉଁଟାକୁ କି ଆମର ପ୍ରକାଶ କରିଦେଲେ ମିଶ୍ର ଭଗ୍ନାଂଶରେ ହେବ 3.1 ବିଭକ୍ତକ 2 ଘଣ୍ଟା, ଅର୍ଥାତ୍ ଏଇଟା 3 ଘଣ୍ଟା, ହାଫ୍ଟା ହେଲା 30 ମିନିଟ୍ ହେଲା। ତାହେଲେ 3 ଘଣ୍ଟା 30 ମିନିଟ୍ ଲାଗିବ। ତାହେଲେ 3 ଘଣ୍ଟା 30 ମିନିଟ୍ରେ କାର୍ଟି ଆମକୁ 210 କିଲୋମିଟର ଯିବ ହେଲା। ତାପରେ ଚାଲନ୍ତୁ ଦେଖିବା 4 ନମ୍ବର। ଜଣେ ଦିନ ମଜୁରିଆ 7 ଦିନରେ 175 ଟଙ୍କା ରୋଜଗାର କରିପାରେ, କେତେ ଦିନରେ 700 ଟଙ୍କା ରୋଜଗାର କରିପାରିବ? ତାହେଲେ ଏଠି ୱାନ୍ଟା ଛାଡ଼ି ଯାଇଛି। ହଁ, ତାହେଲେ ଦେଖନ୍ତୁ, 175 ଟଙ୍କା ରୋଜଗାର କରିବାକୁ 7 ଦିନ ଲାଗେ। ତାହେଲେ 1 ଟଙ୍କା, 175 ଟଙ୍କା ରୋଜଗାର ପାଇଁ 7 ଦିନ ଲାଗେ। ତାହେଲେ 1 ଟଙ୍କା ରୋଜଗାର କରିବାକୁ କେତେ ଦିନ ଲାଗିବ? 1 ଟଙ୍କା ରୋଜଗାର କରିବାକୁ ତାକୁ ଲାଗିବ 7 ବିଭକ୍ତକ 175 ଦିନ। 7 ବିଭକ୍ତକ 175 ଦିନ। ଠିକ୍ ଅଛି। ଏଠି ଏକ ଭୁଲ ହେଇଯାଇଛି, ଏଇଟା ହେବ 7। ତାହେଲେ 700 ଟଙ୍କା ରୋଜଗାର କରିବାକୁ କେତେ ଦିନ ଲାଗିବ? 7 ବିଭକ୍ତକ 175 ଗୁଣନ 700। ତାହେଲେ କେତେ ହେଇଯିବ ଆମର? କାଟିଦିଅ। କେତେରେ କାଟିବ? 25ରେ କାଟିଦିଅ, କଟିଯିବ ଆରାମସେ। ନହେଲେ ଯଦି ଆପଣ ଚାହିଁବେ 5 5ରେ ବି କାଟିପାରିବେ। ହେବ କେତେ ଆମର ଟୋଟାଲ୍ ରୂପରେ? 28 ଦିନ ହେଇଯିବ। ଠିକ୍ ଅଛି। କେତେ ଦିନ ହେବ? 28 ଦିନ ହେଇଯିବ। ଏଇଟା ଦେଖୁନାହାନ୍ତି, ଏଇଟାକୁ 7 ଆଉ 175କୁ 7ରେ କାଟି ଦିଅନ୍ତୁ। ଉପରେ 7କେ 7, ତଳେ ହେଇଯିବ କେତେ? 25। 25କୁ 700ରେ କାଟି ଦିଅନ୍ତୁ, 28 ବାହାରିଯିବ। ଠିକ୍ ଅଛି। ତାହେଲେ ସେଇ ମଜୁରିଆ 28 ଦିନରେ 700 ଟଙ୍କା ରୋଜଗାର କରିବ। ତାପରେ ଦେଖନ୍ତୁ 5 ନମ୍ବର, 5 ଏକର ଜମିରୁ 150 କୁଇଣ୍ଟାଲ ଧାନ ଅମଳ କରାଯାଇପାରେ। ତେବେ କେତେ ଏକର ଜମିରୁ 315 କୁଇଣ୍ଟାଲ ଧାନ ଅମଳ କରାଯାଇପାରିବ? ଯେମିତି ଆମେ ଏଇ 4 ନମ୍ବରଟା କଲେ ଡିଟୋ ସେମିତି ଆମେ, ଯେମିତି ଆମେ ଏଇ 4 ନମ୍ବର କଲେ ଡିଟୋ ସେମିତି ଆମେ ଏଇଟା କରିପାରିବା ଯେ କି 5 ଏକର ଜମିରୁ 150 କୁଇଣ୍ଟାଲ ଧାନ ଅମଳ କରାଯାଇପାରିବେ, ତାହେଲେ 1 ଏକର ଜମିରୁ କେତେ କୁଇଣ୍ଟାଲ ଧାନ ଅମଳ କରାଯାଇପାରିବ? 1 ଏକର ଜମିରୁ କେତେ କୁଇଣ୍ଟାଲ ଧାନ ଅମଳ କରାଯାଇପାରିବ? 150 ବିଭକ୍ତକ 5। ତାପରେ ଆମ କୋଶ୍ଚିନ୍ କ'ଣ ଦେଇଛି? ରୁହ ରୁହ ଟିକେ। 5 ଏକର ଜମିରୁ 50 କୁଇଣ୍ଟାଲ। ଆଚ୍ଛା, ଠିକ୍ ଅଛି। ଓଲଟେଇ ଦିଅ ଏଇଟା। 4 ନମ୍ବର ବାଗିଆ କରିବାକୁ ଗଲେ ଆମକୁ ଟିକେ ଓଲଟେଇବାକୁ ପଡ଼ିବ କୋଶ୍ଚିନ୍। 150 କୁଇଣ୍ଟାଲ ଧାନ ଅମଳ କରାଯାଇପାରେ 5 ଏକର ଜମିରୁ, ତାହେଲେ 1 କୁଇଣ୍ଟାଲ ଧାନ କେତେ ଜମିରୁ ଅମଳ କରାଯାଇପାରିବ? 150 ବିଭକ୍ତକ 5, 315ର କେତେ ହେବ? 315 ହେବ, 315 କୁଇଣ୍ଟାଲ ଧାନ ପାଇଁ ହେବ 150 ବିଭକ୍ତକ 5 ଗୁଣନ 315। ଭୁଲ ହେଲା କି? ଓଲଟା କରିଦେଲି ବୋଧେ, ନାଇଁ? 150 କୁଇଣ୍ଟାଲ। ଆଚ୍ଛା, ଏଇଟା ଉଲ୍ଟା ଲେଖିଦେଇଛି। ହଁ, ମୁଁ ପ୍ରଥମେ ଯାହା ଲେଖିଥିଲି ସେଇଆ ଲେଖିଦେଲି, ଭୁଲ ହେଲା। 150 କୁଇଣ୍ଟାଲ ଧାନ ଅମଳ କରାଯାଇପାରେ 5 ଏକର ଜମିରେ, ତାହେଲେ 1 ଏକର ଜମିରେ କେତେ କରାଯିବ? 5 ବିଭକ୍ତକ 150, ଯେଉଁଟାକି ହେଇଯିବ 1 ବିଭକ୍ତକ 30 ହେଲା। ତାପରେ କ'ଣ ହେବ? 315ରେ ଯଦି କୁଇଣ୍ଟାଲ ଧାନ ଅମଳ କରାଯାଇପାରିବ ସମାନ 315 ଗୁଣନ 1 ବିଭକ୍ତକ 30 ହେଲା। ଏଇଟା କଟିଦେବ, ଯେତିକି ବାହାରିବ ସେତିକି ହେବ ଆନ୍ସର୍। ଯଦି ଆମେ 4 ନମ୍ବର ସମାଧାନ ଅନୁସାରେ କରିବା, ଯଦି ଆମେ ଅଲଗା କୌଣସି ପ୍ରକ୍ରିୟାରେ କରିବା ତାହେଲେ ଏମିତି ବାହାରିବ। ଦେଖନ୍ତୁ, ଏଠି କରିଦେଇଛି ବି ଆଉ ଗୋଟେ ପ୍ରୋସେସ୍। 5 ଏକର ଜମିରୁ 150 କୁଇଣ୍ଟାଲ ଧାନ ଅମଳ ହୁଏ, ତାହେଲେ 1 ଏକର ଜମିରୁ ହେବ ସମାନ 150 ବିଭକ୍ତ 5 ସମାନ 30 କୁଇଣ୍ଟାଲ ଅମଳ ହେବ। ତାହେଲେ 315 କୁଇଣ୍ଟାଲ ଧାନ ପାଇଁ ଅମଳ ହେବ ସମାନ 315 ବିଭକ୍ତକ 30, ଯେଉଁଟାକି ଆମର ହେଇଯିବ 10.1 ବିଭକ୍ତ 2 ଏକର ଜମିରୁ। ଠିକ୍ ଅଛି। ତାପରେ ଦେଖନ୍ତୁ 6 ନମ୍ବର, ଗୋଟିଏ ପାଇପ୍ ଦ୍ୱାରା 8ଟି ତେଲ ଟାଙ୍କି 10 ଘଣ୍ଟାରେ ପୂର୍ଣ୍ଣ କରାଯାଇପାରେ, ତାହେଲେ ତେବେ ସେହି ପାଇପ୍ ଦ୍ୱାରା 12 ଘଣ୍ଟା 30 ମିନିଟ୍ରେ କେତୋଟି ଟାଙ୍କି ପୂର୍ଣ୍ଣ କରାଯାଇପାରିବ? ତାହେଲେ 10 ଘଣ୍ଟାରେ 8ଟି ତେଲ ଟାଙ୍କି ପୂର୍ଣ୍ଣ କରାଯାଇପାରେ, ତାହେଲେ 1 ଘଣ୍ଟାରେ କେତୋଟି ଟାଙ୍କି ପୂର୍ଣ୍ଣ ହେବ? 8 ବିଭକ୍ତକ 10 ହେଲା, 8 ବିଭକ୍ତକ 10। ତାହେଲେ 12 ଘଣ୍ଟା 30 ମିନିଟ୍ରେ କେତେ ପୂର୍ଣ୍ଣ କରାଯାଇପାରିବ? 12 ଘଣ୍ଟା 30 ମିନିଟ୍ ଗୁଣନ 8 ବିଭକ୍ତକ 10।
30, 12 ଘଣ୍ଟା 30 ମିନିଟ୍କୁ ଘଣ୍ଟାରେ ପ୍ରକାଶ କଲେ ହେବ 12.1 ବିଭକ୍ତକ 2 ଘଣ୍ଟା। ତାହେଲେ 8 ବିଭକ୍ତ 10 ଗୁଣନ 12.1 ବିଭକ୍ତକ 2, ଏଟାକୁ ଭଗ୍ନ ସଂଖ୍ୟାରେ ପରିଣତ କର, ହେଇଯିବ 25 ବିଭକ୍ତକ 2। 8 ବିଭକ୍ତ 10 ଗୁଣନ 25 ବିଭକ୍ତକ 2 ସମାନ, ଏଇଟା କାଟିଦିଅ, 2 ଚଉ 8, 5ରେ କାଟିଦିଅ, 5 ଦୁନି 10, 5 ପଞ୍ଚା 25, ଏଇଟା କାଟିଲେ 2, 2 ପଞ୍ଚା 10ଟି ତେଲ ଟାଙ୍କି ପୂର୍ଣ୍ଣ ହେବ। ବୁଝିହେଲା? ବହୁତ ସହଜ ଅଛି। ଐକିକ ଧାରା ତୁମେ ଆଗରୁ ପଢ଼ିଥିବ, ବହୁତ ସହଜ ଐକିକ ଧାରା, ତେଣୁକରି ବହୁତ ସହଜ ଅଛି ଗଣିତ ଗୁଡ଼ାକ। 7 ନମ୍ବର ଦେଖିନିଅ, କେତେକ ଲୋକଙ୍କ ପାଇଁ 10 ଦିନର ଖାଦ୍ୟ ଥିଲା। 2 ଦିନ ପରେ ସେମାନଙ୍କ ସଙ୍ଗେ ଆଉ କେତେ ଜଣ ମିଶିଲେ? 3 ଜଣ ମିଶିବାରୁ ଉକ୍ତ ଖାଦ୍ୟରେ 7 ଦିନ ଚଳିଲେ। ତାହେଲେ ତେବେ ପ୍ରଥମେ କେତେ ଲୋକଙ୍କ ପାଇଁ ଖାଦ୍ୟ ଥିଲା? ସେ କ'ଣ କହିଛି? କେତେ ଲୋକଙ୍କ ପାଇଁ ଖାଦ୍ୟ ଥିଲା? 10 ଦିନ। 2 ଦିନ ସେମାନେ ଖାଇଛନ୍ତି, କାହିଁକିନା 2 ଦିନ ପରେ 3 ଜଣ ମିଶିଲେ, 2 ଦିନ ସେମାନେ ଖାଇଛନ୍ତି। ତାହେଲେ ତାଙ୍କ ପାଖରେ ଆଉ କେତେ ଦିନ ବଞ୍ଚିଥିଲା ନା 10 ଦିନ ଫେଡ଼ାଣ 2 ଦିନ ସମାନ 8 ଦିନର ତାଙ୍କ ପାଖରେ ଖାଦ୍ୟ ଥିଲା। ଯେତେବେଳେ 8 ଦିନର ଖାଦ୍ୟ ଥିଲା, ସେତେବେଳେ ଆସିକି କ'ଣ କଲେ ନା ଆଉ 3 ଜଣ ତାଙ୍କ ସାଙ୍ଗରେ ମିଶିଲେ। ମିଶିବାରୁ କେତେ ଦିନ ଖାଦ୍ୟ ନେଲେ? 7 ଦିନ ପାଇଁ ସେ ଖାଦ୍ୟ ଚଳିଲା। ତାହେଲେ 8 ଦିନର ଖାଦ୍ୟକୁ ସେ କେତେ ଦିନରେ ନେଇକି କେତେ ଦିନରେ ଖାଇଲେ? 7 ଦିନ ତାଙ୍କର ଖାଇଲେ। ତାହେଲେ 8 ଫେଡ଼ାଣ 7 ସମାନ 1 ଦିନର ଖାଦ୍ୟ ତାଙ୍କୁ କମ୍ ପଡ଼ିଗଲା। ଆଉ 1 ଦିନର ଖାଦ୍ୟ ତାଙ୍କର କମ୍ ପଡ଼ିଗଲା, ଯେହେତୁ 3 ଜଣ ଆସି ମିଶିଲେ। ତାହେଲେ 1 ଦିନର ଖାଦ୍ୟକୁ ସେମାନେ 7 ଦିନରେ ଖାଆନ୍ତି ସମାନ 3 ଜଣ। 1 ଦିନର ଖାଦ୍ୟକୁ 7 ଦିନରେ ଖାଆନ୍ତି 3 ଜଣ, କାହିଁକି ନା ସେଇ ଗୋଟେ ଦିନର ଖାଦ୍ୟ ତାଙ୍କର କମିଲା। ତେଣୁକରି ସେଇ ଯେଉଁ 7 ଦିନରେ ଯେଉଁ ଖାଇଲେ ଯେଉଁ ଖାଦ୍ୟଟା, ସେଇଟା ଯେଉଁ 3 ଜଣ ଖାଇଲେ, ତାଙ୍କର ଗୋଟେ ଦିନର ଖାଦ୍ୟ ଥିଲା, 7 ଦିନର ଖାଦ୍ୟ। ତାହେଲେ 1 ଦିନରେ ଖାଇବେ ସମାନ 7 ଗୁଣନ 3 ସମାନ 21 ଜଣ। ତାହେଲେ ପ୍ରଥମେ କେତେ ଜଣ ଖାଦ୍ୟ ଥିଲା? 21 ଜଣଙ୍କର ଖାଦ୍ୟ ଥିଲା। ତାପରେ ଦେଖନ୍ତୁ 8 ନମ୍ବର, କେତେକ ଲୋକଙ୍କ ପାଇଁ 24 ଦିନର ଖାଦ୍ୟ ଥିଲା। ସେମାନଙ୍କ ଭିତରୁ 5 ଜଣ ଚାଲିଯିବାରୁ ଅବଶିଷ୍ଟ ଲୋକ ଉକ୍ତ ଖାଦ୍ୟରେ 32 ଦିନ ଚଲେ। ତାହେଲେ ପ୍ରଥମେ କେତେ ଲୋକଙ୍କ ପାଇଁ ଖାଦ୍ୟ ଥିଲା? ସେମ୍ କୋଶ୍ଚିନ୍ ଅଛି, କିନ୍ତୁ ସେଠି ଆଉ 3 ଜଣ ଆଡ଼୍ ହେଇଥିଲେ, ଏଠି 5 ଜଣ ଚାଲି ଯାଇଛନ୍ତି। ଠିକ୍ ଅଛି। ତାହେଲେ ପ୍ରଥମେ ଲୋକଙ୍କ ପାଇଁ କେତେ ଦିନର ଖାଦ୍ୟ ଥିଲା? 24 ଦିନର ଖାଦ୍ୟ ଥିଲା। ତାପରେ କ'ଣ ହେଲେ? 5 ଜଣ ଚାଲିଯିବାରୁ ତାଙ୍କର କେତେ ଦିନ ଖାଦ୍ୟ ଗଲା? 32 ଦିନ ଗଲା। ତାହେଲେ 32 ଫେଡ଼ାଣ 24 ସମାନ 8 ଦିନ ଅଧିକ ତାଙ୍କର ଖାଦ୍ୟ ଗଲା, 8 ଦିନ ଅଧିକ ଖାଦ୍ୟ ଗଲା। 24 ଦିନରେ ଯେଉଁ ଖାଦ୍ୟ 5 ଜଣ ଖାଆନ୍ତି, ଯେଉଁ 5 ଜଣ ଯାଇଥିଲେ ସେଇ 5 ଜଣ 24 ଦିନରେ ଯେତିକି ଖାଦ୍ୟ ଖାଆନ୍ତି ସେତିକକୁ ଯଦି ଏକ ଦିନରେ ଖାଇବେ ତାହେଲେ କେତେ ଦିନ ଲାଗିବ? ସରି, କେତେ ଜଣ ଖାଇବେ? 5 ଗୁଣନ 24 ସମାନ 120 ଜଣ ଖାଇବେ। ତାହେଲେ ଆପଣମାନେ କ'ଣ ଜାଣିଲେ? ଏକ ଦିନରେ ଖାଇବେ 5 ଗୁଣନ 24 ସମାନ 120 ଜଣ। ତାହେଲେ 8 ଦିନରେ ଖାଇବେ ସମାନ 120 ବିଭକ୍ତକ 8 କେତେ ହେଇଯିବ? 15 ଜଣ। ଠିକ୍ ଅଛି। ତାହେଲେ କେତେ ଜଣ ଯାଇଥିଲେ? 5 ଜଣ ଆମର ପଳେଇ ଯାଇଥିଲେ। ତାହେଲେ ଦୁଇଟାକୁ ମିଶାଇଦେବା। ତାହେଲେ ଅତଏବ ପ୍ରଥମ 15 ଜଣ ଯୁକ୍ତ ଯେଉଁ 5 ଜଣ ଯାଇଥିଲେ ସେ 5 ଜଣ ସମାନ 20 ଜଣ ଥିଲେ। ଠିକ୍ ଅଛି। ତାପରେ 9 ନମ୍ବର, 42 ଜଣ ଲୋକ ଗୋଟିଏ କାମ 60 ଦିନରେ କରିପାରନ୍ତି। ତାହେଲେ 14 ଜଣ ଲୋକ ସେହି କାମକୁ କେତେ ଦିନରେ କରିବେ? ତାହେଲେ 42 ଜଣ ଲୋକ ଗୋଟିଏ କାମକୁ ଆମର କେତେ ଦିନରେ କରନ୍ତି? 60 ଦିନରେ କରନ୍ତି। ତାହେଲେ ଏକ ଜଣ କାମଟିକୁ କେତେ ଦିନ କରିବେ? 60 ଗୁଣନ 42 ସମାନ 2520 ଦିନରେ କରିବେ। ତାହେଲେ 14 ଜଣ କାମଟିକୁ କରିବେ ସମାନ 2520 ବିଭକ୍ତକ 14 ସମାନ 180 ଦିନରେ କରିପାରିବେ ନା। ତାହେଲେ ଆନ୍ସର୍ଟି କେତେ? 180 ଦିନରେ କରିପାରିବେ। ଯଦି ଆପଣଙ୍କୁ ଲାଗୁଥିବ ଯେ 2520 ଏ ତ ବହୁତ ଦିନ ଲାଗିବ, ତାହେଲେ ଆଉ ଗୋଟେ ପ୍ରୋସେସ୍ରେ ବି ଆମର ଅଛି। ଯେମିତିକି ଦେଖନ୍ତୁ, 42 ଜଣ ପରିବର୍ତ୍ତେ 14 ଜଣ କାମ କରିବେ। ଆମର କେତେ ଦେଇଛି? 42 ଜଣ ପରିବର୍ତ୍ତେ 14 ଜଣ କାମ କରିବେ। ତାହେଲେ 14 ଜଣ 42 ଜଣଙ୍କର କାମ କରିବେ। ତାହେଲେ 14 ବିଭକ୍ତକ 42 ସମାନ 1 ବିଭକ୍ତକ 3 ଅଂଶ। ତାହେଲେ କାର୍ଯ୍ୟଟିକୁ ସମୟ ଲାଗିବ ସମାନ 60 ଦିନ ହରଣ 1 ବିଭକ୍ତ 3, 60 ଗୁଣନ 1 ବିଭକ୍ତ 60 ଗୁଣନ 3 ବିଭକ୍ତକ 1, ତାହେଲେ କେତେ ହେଇଯିବ? 180 ଦିନ। ବୁଝିହେଲା? ବହୁତ ସହଜ ଉପାୟ ଦୁଇଟାଙ୍କ ଅଛି। ଆପଣ ଯେଉଁ ପ୍ରୋସେସ୍ ବୁଝିପାରୁଛନ୍ତି ସେଇ ପ୍ରୋସେସ୍ରେ କରିପାରିବେ। ତାପରେ 10 ନମ୍ବର, 8 ଜଣ 8 ଦିନରେ 40ଟି ସମାନ ମାପର ଖାତ ଖୋଳି ପାରନ୍ତି। 24 ଜଣ 24 ଦିନରେ ସେହିପରି କେତୋଟି ଖାତ ଖୋଳି ପାରିବେ? 8 ଜଣ 8 ଦିନରେ 40ଟି ଖାତ ଖୋଳି ପାରନ୍ତି। ତେଣୁକରି ଏକ ଜଣ ଏକ ଦିନରେ କେତେ ଖାତ ଖୋଳିବେ? ଏକ ଜଣ ଏକ ଦିନରେ ଖାତ ଖୋଳିବେ ସମାନ 40 ବିଭକ୍ତକ 64।
କେମିତି ଦେଖନ୍ତୁ। 8 ଜଣ 8 ଦିନ 40ଟି ଖାତ ଖୋଳନ୍ତି, ତାହେଲେ 8 ଗୁଣନ 8 ସମାନ 64 କାର୍ଯ୍ୟ ଦିବସରେ 40ଟି ଖାତ ଖୋଳାଯାଏ। ତାହେଲେ ଏକ ଜଣ ଏକ ଦିନରେ, ଏକ କାର୍ଯ୍ୟ ଦିବସ ମାନେ ଏକ ଜଣ ଆଉ ଏକ ଦିନରେ କେତୋଟି ଖାତ ଖୋଳିବେ? 40 ବିଭକ୍ତକ 64 ବା 40 ବିଭକ୍ତକ 8 ଗୁଣନ 8, ଯେମିତି କରିପାରନ୍ତି। 8 କାଟିଲେ 8 ପଞ୍ଚ 40, 5 ବିଭକ୍ତ 8 ଅଂଶ ଖାତ ଖୋଳା ହେବ। ବୁଝିହେଲା? ତାପରେ କ'ଣ ହେବ ନା 24 ଜଣ 24 ଦିନରେ କରିବେ ସମାନ 24 ଗୁଣନ 24, ଅର୍ଥାତ୍ 5 ବିଭକ୍ତ 8 ଗୁଣନ 24 ଗୁଣନ 24, ତାହେଲେ 360ଟି ଖାତ ଖୋଳା ହେବ। ଏଇଟା କାଟିଦିଅନ୍ତୁ, 8 ତିରି 24, 5 ତିରି 15, 24 15 ଗୁଣିଲେ 360। ନଚେତ୍ କରିପାରିବେ, ଆଉ ଗୋଟେ ପ୍ରୋସେସ୍ ଅଛି। 8 ଜଣ 8 ଦିନରେ 40ଟି ଖାତ ଖୋଳନ୍ତି, 24 ଜଣ 24 ଦିନରେ ଖୋଳିବେ ସମାନ 24 ଜଣ 8 ଜଣ, 24 ଦିନ 8 ଦିନ, 24ରେ 8 ଦିଅନ୍ତୁ 3 ଗୁଣ ଦିନ, 24ରେ 8 ହେଲେ 3 ଜଣ ଲୋକ। ତାହେଲେ ମୋଟ କାର୍ଯ୍ୟର 3 ଗୁଣନ 3 ମାନେ 9 ଗୁଣନ କାର୍ଯ୍ୟ ହେବ। ତାହେଲେ ଏକ ଗୁଣକୁ ଯଦି 40 ହେଲା, ତାହେଲେ 9 ଗୁଣକ ହେବ 40 ଗୁଣନ 9 ସମାନ 360ଟି ଖାତ। ବୁଝିପାରିଲେ? ଦୁଇଟା ଯାକ ସହଜ ପ୍ରୋସେସ୍ ଅଛି। ଆପଣ ଯେଉଁ ପ୍ରୋସେସ୍ ବୁଝିପାରୁଛନ୍ତି ବା ଆପଣଙ୍କୁ ଯେଉଁ ପ୍ରୋସେସ୍ ସହଜ ଲାଗୁଛି, ଆପଣ କରିପାରିବେ। ତାପରେ 11 ନମ୍ବର, ମଧୁ ଗୋଟିଏ କାମକୁ 20 ଦିନରେ କରିପାରେ, ମାତ୍ର ସାଧୁ ତାହା ସହ କାମ କଲେ କାର୍ଯ୍ୟଟି 15 ଦିନରେ ଶେଷ ହୁଏ। ଏକାକୀ ସାଧୁ ସେ କାମଟି କେତେ ଦିନରେ କରିପାରିବ? ମଧୁ 20 ଦିନରେ କାମଟି କରିପାରେ। ମଧୁ କେତେ ଦିନରେ କାମଟି କରିପାରେ? 20 ଦିନରେ। ମଧୁ ଯଦି ସାଧୁ ସହ କାମଟି କରିବ, କେତେ ଦିନରେ କରିବ? 15 ଦିନରେ। ତାହେଲେ ଆଉ କେତେ ଦିନ ବଳି ପଡ଼ିଲା? 20 ଦିନ ଫେଡ଼ାଣ 15 ଦିନ ସମାନ 5 ଦିନ ଆମକୁ କମ୍ ଲାଗିବ। ଯଦି 5 ଦିନ କମ୍ ଲାଗିବ, ମଧୁର ଯେଉଁ 5 ଦିନର କାମ ସାଧୁକୁ କେତେ ଦିନ ଲାଗେ? 15 ଦିନ ଲାଗେ। ତାହେଲେ ମଧୁର ଏକ ଦିନର କାମ ସାଧୁ କେତେ ଦିନ ଲାଗିବ? ଏଇଟା ହେବ 5, ସରି, 15 ବିଭକ୍ତକ 5, 15 ବିଭକ୍ତକ 5 କେତେ ଦିନ ଲାଗିବ? 3 ଦିନ ଲାଗିବ। ତାହେଲେ ମଧୁର 20 ଦିନର କାମ ସାଧୁକୁ ଲାଗିବ ସମାନ 3 ଗୁଣନ 20 ସମାନ 60 ଦିନ ଲାଗିବ। ବୁଝିହେଲା? ତାପରେ ଚାଲନ୍ତୁ ଦେଖିବା 12 ନମ୍ବର। ଜଣେ କଣ୍ଟ୍ରାକ୍ଟର ଗୋଟିଏ ପୋଖରୀ 20 ଦିନରେ କରିଦେବ ବୋଲି ଚୁକ୍ତି କରି 100 ଜଣ ଲୋକ ଲଗାଇଲା। 20 ଦିନରେ କରିଦେବ ବୋଲି କେତେ ଜଣ ଲୋକ ଲଗାଇଲା? 100 ଜଣ। 20 ଦିନକୁ 100 ଜଣ। 12 ଦିନ ପରେ ଦେଖାଗଲା ସେ କାର୍ଯ୍ୟର କେତେ ଅଂଶ ହେଇଛି? ହାଫ୍ ଅଂଶ ବା 1 ବିଭକ୍ତ 2 ଅଂଶ ମାତ୍ର ହେଇଛି। ତାହେଲେ ଆଉ କେତେ ଅବଶିଷ୍ଟ ଅଛି? ଆଉ ଅଛି 1 ବିଭକ୍ତକ 2 ଅଂଶ। ତାହେଲେ ଆଉ କେତେ ଜଣ ଅଧିକ ଲୋକ ଲଗାଇଲେ ତାର ଚୁକ୍ତି ଭଙ୍ଗ ହେବ ନାହିଁ? ବଳି ପଡ଼ିଛି ଆଉ କେତେ? ଆହୁରି ଅଧା କାମ ଅଛି। ତାହେଲେ କାମଟି 20 ଦିନରେ ସରିବ। କାମଟି କେତେ ଦିନ ସରିବ? 20 ଦିନରେ। ଅଲରେଡ଼ି କେତେ ଦିନ ଯାଇଛି? 12 ଦିନ ଯାଇଛି। ତାହେଲେ ଆଉ କେତେ ଦିନ ବଳି ପଡ଼ିଛି? 20 ଫେଡ଼ାଣ 12 ସମାନ 8 ଦିନ ବଳି ପଡ଼ିଛି। କେତେ ଦିନ ବଳି ପଡ଼ିଛି? 8 ଦିନ। କାର୍ଯ୍ୟ କେତେ ହେଇଛି? 1 ବିଭକ୍ତ 2 ଅଂଶ। ଆଉ କେତେ ଦିନ, ଆଉ କେତେ କାର୍ଯ୍ୟ ଅଛି? ଆହୁରି ଅଛି 1 ବିଭକ୍ତ 2 ଅଂଶ କାର୍ଯ୍ୟ ବାକି ପଡ଼ିଛି। ତାହେଲେ 1 ବିଭକ୍ତକ 2 ଅଂଶ କାର୍ଯ୍ୟକୁ କେତେ ଦିନରେ ଆମର ସାରିବାକୁ ହେବ? 8 ଦିନରେ। ଆମର ସେ କ'ଣ କହିଛି? ଏକ ଦିନର 2 ଅଂଶର କାର୍ଯ୍ୟକୁ ଆମକୁ କେତେ ଦିନ ସାରିବାକୁ ପଡ଼ିବ? 8 ଦିନରେ। ଯଦି 12 ଦିନରେ କାମଟିକୁ 100 ଜଣ କରନ୍ତି, ତାହେଲେ ଏକ ଦିନରେ କେତେ କରିବେ? 100 ଗୁଣନ 12 ସମାନ 1200 ଜଣ। ତାହେଲେ 8 ଦିନରେ କେତେ କରିବେ? 1200 ବିଭକ୍ତକ 8 ସମାନ 150 ଜଣ। ତାହେଲେ 150 ଜଣ ଶ୍ରମିକ ହେଲେ, ଆମର ଶ୍ରମିକ ଅଛନ୍ତି କେତେ? ଅଲରେଡ଼ି 100 ଜଣ ଅଛନ୍ତି। ତାହେଲେ ଆଉ କେତେ ଦରକାର? 150 ଜଣ ଫେଡ଼ାଣ 100 ଜଣ ସମାନ 50 ଜଣ ଆମକୁ ଶ୍ରମିକ ଦରକାର। କେତେ ଜଣ ଦରକାର? 50 ଜଣ। ଆଉ ଅବଶିଷ୍ଟ ଯଦି ଆମେ ଆଉ 50 ଶ୍ରମିକ ଆଣି ମିଶାଇଦେବା, ତାହେଲେ ଆମର ଅବଶିଷ୍ଟ ଯେଉଁ 1 ବିଭକ୍ତ 2 ଅଂଶ କାମ ଅଛି, ଆମର ଆଉ 8 ଦିନେ ସରିଯିବ। ତାପରେ ଦେଖନ୍ତୁ 13 ନମ୍ବର, ରାମ 6 ଦିନରେ ଯେଉଁ କାର୍ଯ୍ୟ କରିପାରେ, ଶ୍ରୀହରି 8 ଦିନରେ ସେଇ କାମ କରିପାରେ। ଦୁହେଁ ମିଶି ଗୋଟିଏ କାମକୁ 24 ଦିନରେ କଲେ ପ୍ରତ୍ୟେକ ସେହି କାମକୁ କେତେ ଦିନ କରିପାରିବେ? ରାମ 6 ଦିନରେ ଗୋଟିଏ କାମ କରେ, ତାହେଲେ ଏକ ଦିନରେ କରିବା ସମାନ 1 ବିଭକ୍ତକ 6 ଅଂଶ। ଶ୍ରୀହରି 8 ଦିନରେ ଗୋଟେ କାମ କରିପାରେ, ତାହେଲେ ଏକ ଦିନରେ କରିବା ସମାନ 1 ବିଭକ୍ତ 8 ଅଂଶ। ତାହେଲେ ଦୁହେଁ ଯଦି ମିଶି ଏକ ଦିନରେ କେତେ କାମ କରିବେ? 1 ବିଭକ୍ତ 6 ପ୍ଲସ୍ 1 ବିଭକ୍ତକ 8, ଲସାଗୁ ନେଇକି ତାକୁ ମିଶାଇବ, 7 ବିଭକ୍ତକ 24 ଅଂଶ କରନ୍ତି। ତେବେ 24 ଦିନରେ କେତେ କରିବେ? 7 ବିଭକ୍ତ 24 ଗୁଣନ 24 ହେବ 7ଟି କାମ କରିବେ। ତାହେଲେ 7ଟି କାମକୁ ରାମ କେତେ ଦିନ କରିବ? 7 ଗୁଣନ 6 ସମାନ 42 ଦିନରେ। କାହିଁକିନା ଏକ ଦିନରେ ସେ କରିବ କେତେ? 1 ବିଭକ୍ତ 6। ତାହେଲେ 7 ଦିନରେ କରିବ 1 ବିଭକ୍ତ 6 ଗୁଣନ 7, ସରି, ଏକ ଦିନରେ କରେ କେତେ? ହଁ, 1 ବିଭକ୍ତ 6 ଅଂଶ କାମ କରେ। ତାହେଲେ 7ଟି କାମକୁ ରାମ କରିବ ସମାନ 7 ଗୁଣନ 6 ସମାନ 42 ଦିନ। ଶ୍ରୀହରି କରିବ ସମାନ 7 ଗୁଣନ 8 ସମାନ 56 ଦିନରେ କରିବେ। ବୁଝିହେଲା?
କାହିଁକିନା ଗୋଟିଏ କାମକୁ 6 ଦିନ, ତାହେଲେ 7ଟି କାମକୁ 7 ଗୁଣନ 6, 42 ଦିନ ହେଲା। ଗୋଟିଏ କାମ କେତେ ଦିନ କରନ୍ତି? 6 ଦିନରେ କରନ୍ତି ନା, ବାସ୍। ତାହେଲେ 7ଟି କାମକୁ 7 ଗୁଣନ 6, ସିଏ ଗୋଟିଏ କାମକୁ 8 ଦିନରେ କରେ, ତ 7ଟି କାମକୁ 7 ଗୁଣନ 8, ବୁଝିଲା? ଐକିକ ଧାରା ନା। ତାପରେ 14 ନମ୍ବର, ଗୋପାଳ 24 ଦିନରେ ଗୋଟିଏ କାର୍ଯ୍ୟର କିଛି ଅଂଶ କରି ଅସୁସ୍ଥ ହୋଇ ଚାଲିଗଲା। ରାଜେନ୍ଦ୍ର ଅବଶିଷ୍ଟ କାର୍ଯ୍ୟକୁ 10 ଦିନରେ ଶେଷ କଲା। ଯଦି ଗୋପାଳ 16 ଦିନ କରିଯାଇଥାନ୍ତା, ତେବେ ରାଜେନ୍ଦ୍ରକୁ କାର୍ଯ୍ୟ ଶେଷ କରିବାକୁ 15 ଦିନ ଲାଗିଥାନ୍ତା। ପ୍ରତ୍ୟେକ କାର୍ଯ୍ୟଟିକୁ ଏକାଇ କଲେ କେତେ ଦିନରେ କରିପାରିବେ? ଗୋପାଳ ପ୍ରଥମେ କେତେ ଦିନ କରୁଥିଲା? 24 ଦିନ ପାଇଁ। କିନ୍ତୁ ସେ କେତେ ଦିନ କରିକି ଚାଲିଗଲା? ସରି, ଗୋପାଳ ଗୋଟେ ଦିନ କିଛି, ହଁ, କିଛି ଅଂଶ କରି ଅସୁସ୍ଥ ହୋଇ ଚାଲିଗଲା। ରାଜେନ୍ଦ୍ର ଅବଶିଷ୍ଟ କାର୍ଯ୍ୟକୁ 10 ଦିନ ଶେଷ କଲା। ଯଦି ଗୋପାଳ 16 ଦିନ କରିଥାନ୍ତା, ତାହେଲେ ଆଉ କେତେ ଦିନ କମ୍ ରହିଥାନ୍ତା? 8 ଦିନ କମ୍ କରିବ। ଆଉ କେତେ ଦିନ କମ୍ କରିଥାନ୍ତା? 8 ଦିନ କମ୍ କରିବ। ତାହେଲେ ରାଜେନ୍ଦ୍ରକୁ କେତେ ଦିନ ଅଧିକ ଲାଗିଥାନ୍ତା? ନା 5 ଦିନ ଅଧିକ ଲାଗିଥାନ୍ତା, କାହିଁକିନା 15 ଦିନ ସିଏ କେତେ ଦିନରେ ସାରିଲା? 10ରେ ସାରିଲା। ତାହେଲେ 15 ଫେଡ଼ାଣ 5 ସମାନ 5 ଦିନ ଅଧିକ ଲାଗିଥାନ୍ତା। ତାହେଲେ ରାଜେନ୍ଦ୍ରର 5 ଦିନର କାମ ଗୋପାଳର 8 ଦିନର କାମ। ତାହେଲେ ରାଜେନ୍ଦ୍ରର 10 ଦିନର କାମ ସମାନ ଗୋପାଳର 8 ବିଭକ୍ତ 5 ଗୁଣନ 10, 5 କାଟିଲେ 5 ଦୁନେ 10, 8 ଦୁନେ 16 ଦିନର କାମ ସହିତ ସମାନ। ତାହେଲେ କାମଟି ଗୋପାଳର 24 ଦିନ ପ୍ଲସ୍ ରାଜେନ୍ଦ୍ରର 10 ଦିନ। ତାହେଲେ ଗୋପାଳ କାମଟିକୁ 24 ଦିନ ଯୁକ୍ତ 16 ଦିନ ସମାନ 40 ଦିନରେ କରିବ। ଗୋପାଳ 8 ଦିନ କାର୍ଯ୍ୟକୁ ରାଜେନ୍ଦ୍ରର 5 ଦିନ ସମାନ ଗୋପାଳର 40 ଦିନ କାର୍ଯ୍ୟ ସମାନ ରାଜେନ୍ଦ୍ରର 5 ବିଭକ୍ତ 8 ଗୁଣ 40 ସମାନ 8 ପଞ୍ଚା 40, 5 ପଞ୍ଚା 25 ଦିନ କାର୍ଯ୍ୟ ହେବ। ହେଲା। ତାପରେ 15 ନମ୍ବର, ଏଇଟା ଭଲସେ ବୁଝିହେଲା ତ? ଦେଖି ନିଅନ୍ତୁ, ଆଉ ଥରେ ଦେଖେଇ ଦେଉଛି। ଠିକ୍ ଅଛି। ତାପରେ 15 ନମ୍ବର, ମାଧବ ଯେଉଁ କାମକୁ 4 ଦିନରେ କରିପାରେ, ଜୟ ସେଇ କାମକୁ 5 ଦିନରେ କରିପାରେ। ଜୟ ଯେଉଁ କାମକୁ ଶେଷ କରିବାକୁ ମାଧବ ଠାରୁ 3 ଦିନ ଅଧିକ ସମୟ ନେଲା, ସେଇ କାର୍ଯ୍ୟ ମାଧବ କେତେ ଦିନରେ କରିପାରିବ? ମାଧବ କାର୍ଯ୍ୟଟିକୁ 4 ଦିନ କରିପାରେ, ଜୟ 5 ଦିନ କରିପାରେ। ତାହେଲେ ଜୟ କେତେ ଦିନ ଅଧିକା ସମୟ ନେଉଛି? ଗୋଟେ ଦିନ ଅଧିକ ସମୟ ନେଉଛି କାହାଠାରୁ? ମାଧବ ଠାରୁ। ତାହେଲେ ଜୟକୁ 1 ଦିନ ଅଧିକ ସମୟରେ ମାଧବକୁ 4 ଦିନ ଲାଗେ। ଜୟକୁ 3 ଦିନ ଅଧିକ ଲାଗୁଛି ମାନେ ମାଧବକୁ କେତେ ସମୟ ଲାଗିବ? 4 ଗୁଣନ 3 ସମାନ 12 ଦିନରେ ସାରିବ। ଠିକ୍ ଅଛି। ତାପରେ 16 ନମ୍ବର, ଲକ୍ଷ୍ମଣ ଗୋଟିଏ କାମକୁ 9 ଦିନରେ, ଭରତ ସେହି କାମକୁ 12 ଦିନରେ କରିପାରନ୍ତି। ପ୍ରଥମେ ଲକ୍ଷ୍ମଣ କିଛି କାମ କରି ଚାଲିଗଲା, ଭରତ ଆସି ଅବଶିଷ୍ଟ କାର୍ଯ୍ୟ ଶେଷ କଲା। ଯଦି କାର୍ଯ୍ୟଟି 10 ଦିନରେ ଶେଷ ହୋଇଥାଏ, କିଏ କେତେ ଦିନ କାର୍ଯ୍ୟ କଲେ? ଲକ୍ଷ୍ମଣ କାର୍ଯ୍ୟଟିକୁ 9 ଦିନରେ କରେ, ସେମାନେ 1 ଦିନରେ କରେ, 1 ବିଭକ୍ତକ 9 ଅଂଶ। ଭରତ କାର୍ଯ୍ୟଟିକୁ 12 ଦିନରେ ସାରିଲେ, 1 ଦିନରେ କଲା ସମାନ 1 ବିଭକ୍ତ 12 ଅଂଶ। କେତେ ଦିନରେ କାମ? 10 ଦିନ ପର୍ଯ୍ୟନ୍ତ ଲକ୍ଷ୍ମଣ କାମ କରେ। ଠିକ୍ ଅଛି। ତାହେଲେ 1 ବିଭକ୍ତ 9 ଗୁଣନ 10 ସମାନ 10 ବିଭକ୍ତକ 9 ଅଂଶ କାମ ହେବ। ତାହେଲେ 10 ବିଭକ୍ତ 9 ଫେଡ଼ାଣ 1 ସମାନ 1 ବିଭକ୍ତ 9 ଅଂଶ ଅଧିକ ରହିବ। ତାହେଲେ ଲକ୍ଷ୍ମଣ ଭରତ ଠାରୁ କେତେ ଦିନ ଅଧିକ କାମ କରେ? 1 ବିଭକ୍ତ 9 ଫେଡ଼ାଣ 1 ବିଭକ୍ତ 12, ଲସାଗୁ ନେଇକି ଆମର ଯଦି ଫେଡ଼ାଣ କରାଯିବ, 1 ବିଭକ୍ତ 36 ଅଂଶ ଦିନକୁ ଅଧିକ କରେ। ତାହେଲେ 1 ବିଭକ୍ତ 9 ହରଣ 1 ବିଭକ୍ତ 36 କେତେ ହେଇଯିବ? 1 ବିଭକ୍ତ 9 ଗୁଣ 36 ବିଭକ୍ତ 1, 9 ଚଉ 36, 4 ଦିନ ଭରତ କାମ କରିଛି। ତାହେଲେ ଲକ୍ଷ୍ମଣ କେତେ ଦିନ କାମ କରିଛି? 10 ଫେଡ଼ାଣ 4 ସମାନ 6 ଦିନ କାମ କରିଛି। ବୁଝିହେଲା? ତାପରେ ଚାଲନ୍ତୁ ଦେଖିବା 17 ନମ୍ବର। 17ଟି ସମାନ ମୂଲ୍ୟର କଖାରୁର ଦାମ 70 ଟଙ୍କା ହେଲେ 102ଟି ସେହି ମୂଲ୍ୟ କଖାରୁର ଦାମ କେତେ? 17ଟି କଖାରୁ ମୂଲ୍ୟ କେତେ? 70 ଟଙ୍କା। ତାହେଲେ 102ଟି କଖାରୁ ମୂଲ୍ୟ କେତେ ହେବ? ତ ଏଇଟା କ'ଣ ହେଲା? 70ଟି କଖାରୁ ମୂଲ୍ୟ 70 ଟଙ୍କା। ତାହେଲେ 102ଟି ସେହି ମୂଲ୍ୟର ଯଦି କଖାରୁ ମିଳେ, ତାହେଲେ 17ର କେତେ ଗୁଣ ହେବ? 17ର 102 ସମାନ 102 ହରଣ 17 ସମାନ 6 ଗୁଣ। ତାହେଲେ 102ଟି କଖାରୁ ମୂଲ୍ୟ କେତେ ହେବ? 70 ଗୁଣ 6 ସମାନ 420 ଟଙ୍କା। ଯଦି ଆପଣ ଏଇଟା ବୁଝିପାରୁନାହାନ୍ତି କି ଆପଣଙ୍କୁ ଲାଗୁଛି କି ଆପଣ କନଫ୍ୟୁଜନ୍ ହେଇଯିବେ ଏଇ ପ୍ରୋସେସ୍ରେ, ତ ଯେମିତି ଆମେ ଐକିକ ଧାରାରେ କରୁ ସେମିତି ଆପଣ କରିପାରିବେ, ସେମିତି ବି ଆନ୍ସର୍ ବାହାରିପାରିବ। 70ଟି କଖାରୁ ମୂଲ୍ୟ 70 ଟଙ୍କା, 1ଟି କଖାରୁ ମୂଲ୍ୟ 70 ବାଇ 17 ଟଙ୍କା, 102ଟି କଖାରୁ ମୂଲ୍ୟ 70 ବାଇ 17 ଗୁଣନ 102 କଟିଗଲେ ହେଇଯିବ ଆମର 420।
20 ଟଙ୍କା। ତାପରେ ଚାଲନ୍ତୁ ଦେଖିବା 18 ନମ୍ବର। 5ଟି କଲମ 8ଟି ପେନସିଲ୍ର ଦାମ 56 ଟଙ୍କା, 8ଟି କଲମ 5ଟି ପେନସିଲ୍ର ଦାମ 74 ଟଙ୍କା। ତେବେ ଗୋଟିଏ କଲମ ଗୋଟିଏ ପେନସିଲ୍ର ଦାମ କେତେ? ତାହେଲେ ଦୁଇଟା ଯାକକୁ ମିଶାଇ ଦେବା। 5ଟି କଲମ ଯୁକ୍ତ 8ଟି ପେନସିଲ୍ର ମୂଲ୍ୟ 56 ଟଙ୍କା, 8ଟି କଲମ ଯୁକ୍ତ 5ଟି ପେନସିଲ୍ର ମୂଲ୍ୟ 74 ଟଙ୍କା। ଦୁଇଟା ଯାକ ମିଶାଇ ଦେଲେ ହେବ 33। 33 କଲମ ଯୁକ୍ତ 33 ପେନସିଲ୍ର ମୂଲ୍ୟ 130 ଟଙ୍କା। ତାହେଲେ ଏକଟି କଲମ ଏକଟି ପେନସିଲ୍ର ମୂଲ୍ୟ ସମାନ 130 ବିଭକ୍ତକ 13 ସମାନ 10 ଟଙ୍କା। 19 ନମ୍ବର, 3ଟି କମଳା ଓ 5ଟି ସେଉର ମୂଲ୍ୟ 21 ଟଙ୍କା, 2ଟି କମଳା 7ଟି ସେଉର ମୂଲ୍ୟ 25 ଟଙ୍କା। ତେବେ 6ଟି କମଳା 6ଟି ସେଉର ମୂଲ୍ୟ କେତେ ହେବ? 6ଟି କମଳା ମାନେ ଆର 2 ଗୁଣ, ତେଣୁକରି ଆର ବି 2 ଗୁଣ ହେବ। ତାହେଲେ 6ଟି କମଳା ମାନେ ଆର 3 ଗୁଣ, କେତେ ଗୁଣ? ଆର 3 ଗୁଣ, ତାହେଲେ ଆର ବି 3 ଗୁଣ ହେବ। ବୁଝିହେଲା କ'ଣ ହେଲା? ତାହେଲେ ଚାଲନ୍ତୁ ଦେଖିବା। 3ଟି କମଳା 5ଟି ସେଉର ମୂଲ୍ୟ 21 ଟଙ୍କା। ତାହେଲେ ଆର ଟୋଟାଲ ରୂପେ ଆମେ କ'ଣ କରିବା? 6ଟି କମଳା ବାହାର କରିବାକୁ ଗଲେ 2 ଗୁଣ ହେବ। ତାହେଲେ 6ଟି କମଳା 10ଟି ସେଉର ମୂଲ୍ୟ ସମାନ 21 ଗୁଣ 2 42 ଟଙ୍କା। 2ଟି କମଳା 7ଟି ସେଉର ମୂଲ୍ୟ 25 ଟଙ୍କା। ଆମକୁ ଦରକାର 6ଟି ସେଉର ମୂଲ୍ୟ। ଯଦି 6ଟି ସେଉର ମୂଲ୍ୟ ତ ଆମେ କରିପାରିବାନି 7ଟି ସେଉରୁ, ତାହେଲେ କ'ଣ କରିବା? ଏଇ ଯେଉଁ 6ଟି କମଳାକୁ ଆମେ କାଟିବା। 6ଟି କମଳାକୁ କାଟିବାକୁ ଗଲେ 2ଟି କମଳାକୁ 6ଟି କମଳା କରିବାକୁ ଗଲେ ଗୁଣନ 3 କରିବାକୁ ପଡ଼ିବ। ଗୁଣନ 3 କରିବାକୁ ପଡ଼ିବ। ତାହେଲେ 6ଟି କମଳା ଓ 21ଟି ସେଉର ମୂଲ୍ୟ 25 3 75 ଟଙ୍କା। ତାହେଲେ 6ଟି କମଳା ଯୁକ୍ତ 21ଟି ସେଉ ଫେଡ଼ାଣ 6ଟି କମଳା ଯୁକ୍ତ 10ଟି ସେଉ, 6ଟି କମଳା 6ଟି କମଳା କଟିଯିବ, 21ଟି ସେଉ ଫେଡ଼ାଣ 10ଟି ସେଉ, ତାମାନେ 11ଟି ସେଉ। ତାହେଲେ 11ଟି ସେଉର ମୂଲ୍ୟ କେତେ ଟଙ୍କା? 75 ଫେଡ଼ାଣ 42 ସମାନ 33 ଟଙ୍କା। ତାହେଲେ ଏକଟି ସେଉର ମୂଲ୍ୟ 33 ହରଣ 11 ସମାନ 3 ଟଙ୍କା। 6ଟି ସେଉର ମୂଲ୍ୟ 3 ଗୁଣନ 6 ସମାନ 18 ଟଙ୍କା। ତାହେଲେ 10ଟି ସେଉର ମୂଲ୍ୟ କେତେ? 10 ଟଙ୍କା ଗୁଣନ 3 ଟଙ୍କା ସମାନ 30 ଟଙ୍କା। 6ଟି କମଳାର ମୂଲ୍ୟ 42 ଟଙ୍କା ଫେଡ଼ାଣ 30 ଟଙ୍କା ସମାନ 12 ଟଙ୍କା। ତାହେଲେ 6ଟି କମଳା 6ଟି ସେଉର ମୂଲ୍ୟ 18 ଟଙ୍କା ଯୁକ୍ତ 12 ଟଙ୍କା ସମାନ 30 ଟଙ୍କା। ବୁଝିହେଲା? ତାପରେ ଚାଲନ୍ତୁ ଦେଖିବା 20 ନମ୍ବର। ଗୋଟିଏ କୁଣ୍ଡରେ 2ଟି ନଳ ଲାଗିଛି। ପ୍ରଥମ ନଳ ଦ୍ୱାରା କୁଣ୍ଡଟି 12 ମିନିଟରେ ପୂର୍ଣ୍ଣ ହୁଏ, ଦ୍ୱିତୀୟ ନଳ ଦ୍ୱାରା 15 ମିନିଟରେ ଜଳ ପୂର୍ଣ୍ଣ ହୁଏ। ଦୁଇଟି ଯାକ ଏକା ନଳକୁ ଆମେ ଏକା ବେଳକେ ଖୋଲିଦେବା। ଦ୍ୱିତୀୟ ନଳକୁ କେତେ ସମୟ ପରେ ବନ୍ଦ କରିଦେଲେ କୁଣ୍ଡଟି 8 ମିନିଟରେ ଜଳ ପୂର୍ଣ୍ଣ ହେବ? ପ୍ରଥମ ନଳ ଦ୍ୱାରା କୁଣ୍ଡଟି 12 ମିନିଟରେ ପୂର୍ଣ୍ଣ ହୁଏ, 12 ମିନିଟରେ ପୂର୍ଣ୍ଣ ହୁଏ। ତାହେଲେ 1 ମିନିଟରେ କେତେ ଅଂଶ ପୂର୍ଣ୍ଣ ହେବ? 1 ବିଭକ୍ତ 12 ଅଂଶ। ତାହେଲେ 8 ମିନିଟରେ ହେବ ସମାନ 1 ବିଭକ୍ତ 12 ଗୁଣନ 8 ସମାନ 2 ବିଭକ୍ତକ 3 ଅଂଶ। ତାହେଲେ ଦ୍ୱିତୀୟ ନଳ ଦ୍ୱାରା କୁଣ୍ଡଟି କେତେ ଅଂଶ ପୂର୍ଣ୍ଣ ହେଉଛି? 1 ଫେଡ଼ାଣ 2 ବିଭକ୍ତକ 3 ସମାନ 1 ବିଭକ୍ତ 3 ଅଂଶ ପୂର୍ଣ୍ଣ ହେଉଛି। ତାହେଲେ ଦ୍ୱିତୀୟ ନଳ ଦ୍ୱାରା 15 ମିନିଟରେ ଜଳ ପୂର୍ଣ୍ଣ ହେଉଛି। ତାହେଲେ 1 ମିନିଟରେ କେତେ ହେବ? 1 ବିଭକ୍ତ 15 ଅଂଶ। ତାହେଲେ 1 ବିଭକ୍ତ 3 ଅଂଶ ଜଳ ପୂର୍ଣ୍ଣ ପାଇଁ 1 ବିଭକ୍ତ 3 ହରଣ 1 ବିଭକ୍ତ 15 ସମାନ ଗୁଣି ହେଇଯିବ 3 ପଞ୍ଚା 15, 5 ମିନିଟ୍। ତାହେଲେ ଦ୍ୱିତୀୟ ନଳକୁ ଯଦି ଆମେ 5 ମିନିଟ୍ ପରେ ବନ୍ଦ କରିଦେବା, ତାହେଲେ କୁଣ୍ଡଟି 8 ମିନିଟରେ ଜଳ ପୂର୍ଣ୍ଣ ହେବ। 21 ନମ୍ବର, ଗୋଟିଏ ରବର ଠାରୁ ଗୋଟିଏ ପେନସିଲ୍ର ଦାମ 1 ଟଙ୍କା ଅଧିକ, ଗୋଟିଏ ପେନସିଲ୍ର ଠାରୁ ଗୋଟିଏ କଲମର ଦାମ 1 ଟଙ୍କା ଅଧିକ। ତାହେଲେ କହିବାକୁ ଗଲେ ରବର ଠାରୁ ଗୋଟିଏ କଲମର ଦାମ 2 ଟଙ୍କା ଅଧିକ ହେଲା। କେତେ ଟଙ୍କା ଅଧିକ ହେଲା? 2 ଟଙ୍କା ଅଧିକ ହେଲା। 5ଟି କଲମ, 6ଟି ପେନସିଲ୍ ଓ 8ଟି ରବର କିଣି ଦୋକାନୀକୁ 35 ଟଙ୍କା ଦେଲେ, ତେବେ ପ୍ରତ୍ୟେକର ମୂଲ୍ୟ କେତେ? ଏକଟି ରବର ଠାରୁ ଏକଟି ପେନସିଲ୍ ହେଉଛି 1 ଟଙ୍କା ଅଧିକ, 6ଟି ପେନସିଲ୍ ହେଲା 6 ଟଙ୍କା ଅଧିକ। ଏକଟି ରବର ଠାରୁ ଏକଟି କଲମ ହେଉଛି 1 ଯୁକ୍ତ 1 ସମାନ 2 ଟଙ୍କା ଅଧିକ। 5ଟି କଲମର ଦାମ 10 ଟଙ୍କା ଅଧିକ। ମୋଟ ଅଧିକ ସମାନ 10 ଟଙ୍କା ଯୁକ୍ତ 6 ଟଙ୍କା ସମାନ 16 ଟଙ୍କା ଅଧିକ। ଯଦି ରବର ସହ ପ୍ରତ୍ୟେକର ଦାମ ସମାନ ହୁଏ, 5ଟି କଲମ ଯୁକ୍ତ 6ଟି ପେନସିଲ୍ ଯୁକ୍ତ 8ଟି ରବର କେତେ ହେଇଯିବ? 19ଟି। ତାହେଲେ 19ଟି ଜିନିଷର ଦାମ କେତେ ନା 35 ଫେଡ଼ାଣ 16 ସମାନ 19 ଟଙ୍କା। ତାହେଲେ ଏକଟି ରବରର ଦାମ 19 ହରଣ 19 ସମାନ 1 ଟଙ୍କା, ଏକଟି ପେନସିଲ୍ର ଦାମ 1 ଟଙ୍କା ଯୁକ୍ତ 1 ଟଙ୍କା ସମାନ 2 ଟଙ୍କା, ଆଉ 2ଟି କଲମର ଦାମ ସମାନ 2 ଟଙ୍କା ଯୁକ୍ତ 1 ଟଙ୍କା ସମାନ 3 ଟଙ୍କା। ବୁଝିହେଲା? ସରି, ଏଇଟା ଏକଟି କଲମ ହେବ। ଏକଟି କଲମର ଦାମ ରବର ଠାରୁ 2 ଟଙ୍କା ଅଧିକ ନା, 2 ଯୁକ୍ତ 1 ସମାନ 3 ଟଙ୍କା। ବୁଝିହେଲା? ତାପରେ 22 ନମ୍ବର, ଗଗନ ଗୋଟିଏ କାମକୁ 1 ଦିନରେ ଓ ତପନ ସେହି କାମକୁ 2 ଦିନରେ କରେ।
ଦୁହେଁ ମିଶି କାମଟିକୁ କେତେ ଦିନ କରିବେ? ଗଗନ ଏକ ଦିନରେ ଏକଟି କାର୍ଯ୍ୟ କରେ, ତପନ 2 ଦିନରେ ଏକଟି କାର୍ଯ୍ୟ କରେ। ତାହେଲେ ତପନ ଏକ ଦିନରେ କେତେ କାର୍ଯ୍ୟ କରିବ ନା 1 ବିଭକ୍ତ 2 ଅଂଶ କାର୍ଯ୍ୟ କରିବ। ତାହେଲେ ଦୁହେଁ ମିଶି ଏକ ଦିନରେ କେତେ କରିବେ? 1 ଯୁକ୍ତ 1 ବିଭକ୍ତ 2 ସମାନ 3 ବିଭକ୍ତ 2 ଅଂଶ। ତାହେଲେ 3 ବିଭକ୍ତ 2 ଅଂଶ କାର୍ଯ୍ୟ ଏକ ଦିନରେ କରନ୍ତି, ତାହେଲେ ଏକଟି କାର୍ଯ୍ୟକୁ କେତେ ଦିନ କରିବେ? 1 ହରଣ 3 ବିଭକ୍ତ 2 ସମାନ 1 ଗୁଣନ 2 ବିଭକ୍ତ 3, 2 ବିଭକ୍ତ 3 ଦିନରେ କରିବେ। 23 ନମ୍ବର, 300 ଜଣ ଯେଉଁ କାମକୁ 60 ଦିନ କରନ୍ତି, 200 ଜଣ ସେଇ କାମକୁ କେତେ ଦିନ କରିବେ? 300 ଜଣ କାର୍ଯ୍ୟଟିକୁ କରନ୍ତି 60 ଦିନରେ, ତାହେଲେ 100 ଜଣ କେତେ ଦିନ କରିବେ? 60 ଗୁଣନ 3 ସମାନ 180 ଦିନରେ। 200 ଜଣ କରିବେ 180 ବିଭକ୍ତ 2, 90 ଦିନରେ। ଯଦି ଆମେ ଏ ପ୍ରୋସେସ୍ରେ କନଫ୍ୟୁଜନ୍ ହେଇଯିବା, ତାହେଲେ ଐକିକ ଧାରା ଅନୁସାରେ କେମିତି କରିବା ନା 300 ଜଣ କାର୍ଯ୍ୟଟିକୁ କରନ୍ତି 60 ଦିନରେ। 300 ଜଣ କାର୍ଯ୍ୟଟିକୁ କେତେ ଦିନରେ କରନ୍ତି? 60 ଦିନରେ। ତାହେଲେ ଏକ ଦିନରେ କେତେ କରିବେ? 60 ଗୁଣନ 300। 200 ଜଣ କାର୍ଯ୍ୟଟିକୁ କେତେ କରିବେ? 60 ଗୁଣନ 300 ବିଭକ୍ତ 2 ସମାନ 90 ଦିନରେ କରିବେ। ବୁଝିହେଲା? ଏକ ଜଣ କରିବେ 60 ଗୁଣନ, ଏକ ଜଣ 60 ଗୁଣନ 300, ତାହେଲେ 200 ଜଣ କରିବେ 60 ଗୁଣନ 300 ବିଭକ୍ତ 200, 90 ଦିନରେ ହେଲା। ତାପରେ 24 ନମ୍ବର, ଗୋଟିଏ କାର୍ଯ୍ୟର ଅଂଶକୁ ଗୋବିନ୍ଦ 30 ଦିନରେ କରି ଅବଶିଷ୍ଟ କାର୍ଯ୍ୟକୁ ଶ୍ୟାମ ସହ ମିଶି 4 ଦିନରେ କଲା। ଯଦି ଏକାକୀ ଶ୍ୟାମ ସେ କାର୍ଯ୍ୟଟି କରିଥାନ୍ତା, କେତେ ଦିନରେ କରିପାରିଥାନ୍ତା? ଗୋଟିଏ 30, ସରି, ଗୋବିନ୍ଦ 30 ଦିନରେ, କୋଶ୍ଚିନ୍ଟା ଛାଡ଼ି ଦେଇ ଭୁଲ ଅଛି। ଗୋଟିଏ କାର୍ଯ୍ୟର 5 ବିଭକ୍ତ 6 ଅଂଶକୁ ଗୋବିନ୍ଦ କେତେ ଦିନ କଲା? 30 ଦିନରେ। ତାହେଲେ ଏକ ଦିନରେ କରିବ କେତେ? 5 ବିଭକ୍ତ 6 ହରଣ 30, 5 ବିଭକ୍ତ 6 ଗୁଣନ 1 ବିଭକ୍ତ 30, କଟିଯିବ 6, 636, 1 ବିଭକ୍ତ 36 ଅଂଶ। ବଳକା କାର୍ଯ୍ୟ କେତେ ରହିଲା? 1 ଫେଡ଼ାଣ 5 ବିଭକ୍ତ 6 ସମାନ 1 ବିଭକ୍ତ 6 ଅଂଶ ରହିଲା। 1 ବିଭକ୍ତ 6 ଅଂଶକୁ ଶ୍ୟାମ ଗୋବିନ୍ଦ କେତେ ଦିନରେ ସାରିଲେ? 4 ଦିନରେ ମିଶିକି ସାରିଲେ। ତାହେଲେ ଗୋବିନ୍ଦ 4 ଦିନରେ କେତେ କରିବ? 1 ବିଭକ୍ତ 36 ଗୁଣନ 4 ହରିଲେ କେତେ ହେଇଯିବ? 1 ବିଭକ୍ତ 9 ଅଂଶ। 4 ଦିନରେ ଶ୍ୟାମ କେତେ କରେ? 1 ବିଭକ୍ତ 6 ଫେଡ଼ାଣ 1 ବିଭକ୍ତ 9 ସମାନ 1 ବିଭକ୍ତ 18 ଅଂଶ କରେ। ତେବେ ଏକ ଦିନରେ ଶ୍ୟାମ କେତେ କରିବ? 1 ବିଭକ୍ତ 18 ହରଣ 4 ସମାନ 1 ବିଭକ୍ତ 72 ଅଂଶ କରିବ। ତାହେଲେ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ କେତେ ଦିନରେ କରିବ? 1 ହରଣ 1 ବିଭକ୍ତ 72 ଅଂଶ ସମାନ 72 ଦିନରେ କରିବ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ। 25 ନମ୍ବର, ଗୋଟିଏ କୁଣ୍ଡରେ 3ଟି ନଳ ଲାଗିଛି। ପ୍ରଥମ ନଳ ଦ୍ୱାରା 12 ମିନିଟରେ, ଦ୍ୱିତୀୟ ନଳ ଦ୍ୱାରା 18 ମିନିଟରେ ଶୂନ୍ୟ କୁଣ୍ଡଟି ଜଳପୂର୍ଣ୍ଣ ହୁଏ। ମାତ୍ର ତୃତୀୟ ନଳ ଦ୍ୱାରା 36 ମିନିଟରେ ଜଳପୂର୍ଣ୍ଣ କୁଣ୍ଡଟି ପୁଣି ଶୂନ୍ୟ ହୋଇଯାଏ। ତିନିଟି ଯାକ ନଳ ଯଦି ଏକାବେଳେ ଖୋଲି ଦେଲେ, ତାହେଲେ କେତେ ସମୟରେ କୁଣ୍ଡଟି ଜଳପୂର୍ଣ୍ଣ ହେବ? ପ୍ରଥମ ନଳ ଦ୍ୱାରା କୁଣ୍ଡଟି 12 ମିନିଟରେ ପୂର୍ଣ୍ଣ ହୁଏ, ତାହେଲେ 1 ମିନିଟରେ କେତେ ହେବ? 1 ବିଭକ୍ତ 12 ଅଂଶ। ଦ୍ୱିତୀୟ ନଳ ଦ୍ୱାରା 18 ମିନିଟରେ ପୂର୍ଣ୍ଣ ହୁଏ, ତାହେଲେ 1 ମିନିଟରେ କେତେ ହେବ? 1 ବିଭକ୍ତ 18 ଅଂଶ। ତାହେଲେ ପ୍ରଥମ ଦ୍ୱିତୀୟ ମିଶିକି 1 ମିନିଟରେ କେତେ ହେବ? 1 ବିଭକ୍ତ 12 ଯୁକ୍ତ 1 ବିଭକ୍ତ 18 ସମାନ 5 ବିଭକ୍ତ 36 ଅଂଶ। ତାହେଲେ ତୃତୀୟ ନଳ ଦ୍ୱାରା 36 ମିନିଟରେ କୁଣ୍ଡଟି ଜଳଶୂନ୍ୟ ହୁଏ, 1 ମିନିଟରେ କେତେ ହେବ? 1 ବିଭକ୍ତ 36 ଅଂଶ। ତେବେ ତିନିଟି ନଳକୁ ଯଦି ଆମେ ଏକ ସମୟରେ ଖୋଲିଦେବା, ତାହେଲେ କ'ଣ ହେବ? ଏ 5 ବିଭକ୍ତ 36 ଫେଡ଼ାଣ 1 ବିଭକ୍ତ 36 ସମାନ 1 ବିଭକ୍ତ 9 ଅଂଶ ଜଳ ପୂର୍ଣ୍ଣ ହେବ। ତେବେ କୁଣ୍ଡଟି କେତେ ମିନିଟରେ ଜଳପୂର୍ଣ୍ଣ ହେବ? 1 ହରଣ 1 ବିଭକ୍ତ 9 ସମାନ 1 ଗୁଣ 9 ବିଭକ୍ତ 9 ମିନିଟରେ ଜଳପୂର୍ଣ୍ଣ ହେବ। ଏଇଠି ଐକିକର ସମସ୍ତ କୋଶ୍ଚିନ୍ ଆନ୍ସର୍ ସରିଯାଇଛି। ରହୁଛି, ନମସ୍କାର।